ଜଷ୍ଟ ତମକୁ ଛୁଇଁକି ବାହାରି ଯାଇଛି। ଗୋଟେ ଛୋଟ ମାଇନର ଇଞ୍ଜୁରି ହେଇଛି। କଣ ହେଲା? ଏଥର ତ ମୁହଁଟା ଖୋଲ, କୁହ ତମର ଅସଲ ପରିଚୟଟା କଣ କୁହ।
ମୁଁ ତପନ ଦାସ। ମୁଁ ଦୀର୍ଘ ଦିନ ଧରି ସେଇ ଘରେ କାମ କରୁଛି। ମୁଁ ପ୍ରକୃତରେ
3 କୋଟି 18 ଲକ୍ଷ ଟଙ୍କା। ସେଇ ବ୍ଲୁ ଅର୍କିଡ ପେଣ୍ଟିଂର ଦାମ ହେଉଛି 3 କୋଟି 18 ଲକ୍ଷ ଟଙ୍କା। ଯେତେବେଳେ ତମେ ଜାଣିପାରିଲ, ସେତେବେଳେ ତମ ମୁଣ୍ଡ ବୁଲେଇ ଦେଲା, ଠିକ ନା? ତମେ ଯେତେବେଳେ ପ୍ରଥମ କରି ଏ ଘରକୁ ଆସିଲ, ସେବେ ତମେ ଭାବି ବି ନଥିଲ ସେଇ ରଙ୍ଗ ତୁଳି ଆଉ କାନଭାସ ଉପରେ ଗୌତମ ଚୌଧୁରୀ ଯୋଉ ଛବିଗୁଡ଼ିକ ଆଙ୍କନ୍ତି, ତାର ଦାମ ଯେ ଏତେ ହେଇପାରେ, ସେ କଥା ତମେ ଭାବି ବି ନଥିଲ। କିନ୍ତୁ ଯେବେ ତମେ ଏକଥା ଜାଣିପାରିଲ, ସେବେ ତମେ ଧୀରେ ଧୀରେ ଷଡ଼ଯନ୍ତ୍ର କରିବା ଆରମ୍ଭ କଲ। ତମେ ଗୌତମ ଚୌଧୁରୀଙ୍କର ଦୁର୍ବଳତାକୁ କାମରେ ଲଗେଇ ଗୋଟେ ପରେ ଗୋଟେ ମଡେଲ ତାଙ୍କ ସାମ୍ନାରେ ହାଜର କରେଇଲ। ଆଉ ସେଇଥିପାଇଁ ଦୂରତ୍ୱ ସୃଷ୍ଟି ହେଇଥିଲା ଗୌତମ ଚୌଧୁରୀଙ୍କ ସହିତ, ତାଙ୍କ ସ୍ତ୍ରୀ, ତାଙ୍କ ଝିଅ, ତାଙ୍କ ପୁରା ପରିବାର ସହିତ, ଠିକ ନା ମ୍ୟାନେଜର ବାବୁ? ଆଉ ତାପରେ ତମେ ଯେତେବେଳେ ଜାଣିପାରିଲ ସେ ମାଳି ଭଦ୍ରଲୋକ ତମାଲକର ନକଲି ପରିଚୟ ନେଇ ଏ ଘରକୁ ଆସିଛନ୍ତି, ତମାଲକର ଆକ୍ଚୁଆଲି ତିତଲି କରଙ୍କର ବାପା ଆଉ ଶ୍ରୀଲେଖା କରଙ୍କର ଜେଜେ, ତାପରେ ହିଁ ତମର ଅସଲ ଖେଳଟା ଆରମ୍ଭ ହେଲା। ତମେ ହିଁ ଶ୍ରୀଲେଖାକୁ ଏ ଘରକୁ କାଇଦା କରିକି ନେଇ ଆସିଥିଲ। ତମେ ହିଁ ଶ୍ରୀଲେଖାକୁ ଏ ଘରକୁ ନେଇ ଆସିଥିଲ। ଅନେକ ପ୍ଲାନ୍ କରିଥିଲ, ବହୁତ ଷଡ଼ଯନ୍ତ୍ର କରିଥିଲ, କିନ୍ତୁ ଦୁର୍ଭାଗ୍ୟ, ଷଡ଼ଯନ୍ତ୍ର କାମରେ ଲାଗିଲାନି। ସବୁ କିଛି ମାଟିରେ ମିଶିଗଲା।
ଏସବୁ ବାଜେ କଥା, ମୁଁ କିଛି ଜାଣିନି। ମୁଁ ସତରେ କିଛି ଜାଣିନି। ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣିନି।
ତମ ଘରୁ ପେଣ୍ଟିଂଟାକୁ ଉଦ୍ଧାର କରାଯାଇଛି। ତମକୁ କୋର୍ଟରେ ପ୍ରଡ୍ୟୁସ କରାଯିବ ଆଉ ମୋର ଯାହା ଧାରଣା, ତମକୁ ଗୋଟେ ବଡ଼ ଶାସ୍ତି ମିଳିବ। ସେଥିପାଇଁ ପ୍ରସ୍ତୁତ ହେଇଯାଅ।
ମ୍ୟାଡାମ, ଆପଣ ମୋ କଥା ଶୁଣନ୍ତୁ, ଆପଣ ମୋ କଥା ଶୁଣନ୍ତୁ, ମୋ କଥା ବିଶ୍ୱାସ କରନ୍ତୁ। ମୁଁ କିଛି ଜାଣିନି, ମୁଁ କିଛି ହେଲେ ଜାଣିନି।
ତମ ପାଇଁ ଗୋଟେ ଝିଅ ଫସିବାକୁ ଯାଉଥିଲା, ଗୋଟେ ଇନୋସେଣ୍ଟ ପରିବାର ତମ ପାଇଁ ନଷ୍ଟ ହବାକୁ ଯାଉଥିଲା। ଛି, ଲାଜ ଲାଗୁନି? କୃତଜ୍ଞ ମଣିଷ! ଯୋଉ ମାଲିକର ପଇସାରେ ତମେ ଖାଉଥିଲ, ସେଇ ମାଲିକର ହତ୍ୟା କରିଦେଇଛ। ସତଟା କୁହ, କଣ ହେଲା? ମୁହଁ ଖୋଲ। ମିଟର ଘରୁ ଲମ୍ବା ତାର ଟାଣି ତମେ ହିଁ ସୁଇମିଂ ପୁଲରେ କନେକ୍ଟ କରିଥିଲ ଆଉ ସେ ବୃଦ୍ଧ ମାଳି ଭଦ୍ରଲୋକ ସେଟାକୁ ଦେଖି ପକେଇଥିଲା। ସିଏ ସେ କୌତୂହଳ ବଶତଃ ମିଟର ଘରୁ ସୁଇମିଂ ପୁଲକୁ ଆସିବା ବାଟରେ ପନିକିରେ ତାଙ୍କ ଗୋଡ଼ଟା କଟିଗଲା। ତାପରେ ସେ ରକ୍ତାକ୍ତ ପାଦରେ ମିଟର ଘରୁ ସୁଇମିଂ ପୁଲ ପାଖକୁ ଆସିଥିଲେ, ଯୋଉଟା ଦେଖିକି ମନେ ହଉଥିଲା କାମଟା ସେଇ ମାଳି ଭଦ୍ରଲୋକ କରିଛନ୍ତି। ହଁ, ତମାଲ କର ଗୌତମ ଚୌଧୁରୀଙ୍କୁ ମାରିବାକୁ ଚାହୁଁଥିଲେ। ହଁ, ସେ ଗୌତମ ଚୌଧୁରୀଙ୍କୁ ମାରିବାକୁ ଚାହୁଁଥିଲେ ଆଉ ଏକା ବେଳକେ ଶ୍ରୀଲେଖା ବି ଗୌତମ ଚୌଧୁରୀଙ୍କୁ ମାରିବାକୁ ଚାହୁଁଥିଲା। That little butterfly. କିନ୍ତୁ ମାରି ଦେଇଥିଲ ତମେ, କାରଣ ତମ ପାଖରେ ଆହୁରି ବହୁତ ଛବିର କଲେକ୍ସନ ଅଛି, ଯୋଉଗୁଡ଼ିକ ବିକ୍ରି କରି ତମେ ଭାବିଥିଲ ବିଦେଶକୁ ଚାଲିଯିବ। ବଟ୍ ଅନଫର୍ଚୁନେଟଲି ତମେ ସେଇ କେସ୍ର ଡିଲ୍ଟା କରିବା ଆଗରୁ ଜଜ୍ ଶ୍ୟାମଳ ଚାଲି ଆସିଲା ଆଉ ତମେ ସେଇଠୁ ସିଧା
ଜାଗୃତି।
Good morning madam.
Good morning. କଥା କ'ଣ ଦାଦା?
ହଁ?
ତମେ ଏଠି?
ହଁ, ମୋ ସାଙ୍ଗରେ ମୋର କିଛି କଥା ଥିଲା।
କି ଆଶ୍ଚର୍ଯ୍ୟ, ମୁଁ ତ ଏତେବେଳେ ଯାଏ ଘରେ ହିଁ ଥିଲି, ଘରେ କଥା ହେଇପାରିଥାନ୍ତ।
ହଁ, ମୁଁ ଜାଣିଛି। ଆକ୍ଚୁଆଲି ମୁଁ ଯେଉଁ କୌଶିକ ମହାନ୍ତିକୁ ଜାଣିଛି, ସେ ତ ଘରେ ଅଫିସ କଥାବାର୍ତ୍ତା କିଛି କରେ ନା, ସେଥିପାଇଁ ଏଠିକୁ ଚାଲି ଆସିଲି।
ଓକେ, କୁହ କ'ଣ କହିବାର ଅଛି?
କହୁଥିଲି କି ମୋତେ ତୁ ବାହାର କରିଦେ ନା।
କ'ଣ କହୁଛ ତମେ ଦାଦା?
ପ୍ଲିଜ୍ ମୋତେ ବାହାର କରିଦେ ନା। ଆକ୍ଚୁଆଲି ମୋ ପାଖକୁ ଗୋଟେ ଚିଠି ଆସିଛି ବିଭିନ୍ନ ରେଜିଷ୍ଟର୍ଡ କମ୍ପାନୀରୁ।
ମୁଁ ବୁଝିପାରୁନି ଏବେ ମୁଁ କ'ଣ କରିବି। ସେପଟେ ସ୍ୱୟମ୍ଭୂ କମ୍ପାନୀରେ ସେୟାର ପାଇଗଲା।
ଏଇଟା ତ ବୋର୍ଡ ଅଫ୍ ଡିରେକ୍ଟର୍ସ ଠିକ୍ କରିବେ।
ଦେଖ ଦେଖ, ତୁ ମୋତେ ବୁଝେଇବାକୁ ଚେଷ୍ଟା କରନା, ତୁ ଜାଣିଛୁ ଫାଇନାଲ କଥାଟା। ଆଚ୍ଛା ତୁ ପ୍ଲିଜ୍, ଓକେ, ମୁଁ ଯଦି କିଛି ଭୁଲ କରିଦେଇଛି I am sorry. ମୁଁ ତ ତତେ ସରି କହୁଛି।
ପ୍ଲିଜ୍ ଦାଦା, ପ୍ଲିଜ୍ ରିସେପସନରେ ଠିଆ ହେଇ ଏମିତି ସିନ୍ କ୍ରିଏଟ୍ କରନା, ପ୍ଲିଜ୍ ଯାଅ ଏବେ ଏଠୁ। ପ୍ଲିଜ୍ ଦାଦା, ତମେ ଏଠୁ ଏବେ ଯାଅ।
ସବୁଠୁ ବଡ଼ କରିତକର୍ମା ଲୋକକୁ କମ୍ପାନୀରୁ ବାହାର କରିଦଉଛ।
ଦିବ୍ୟା, ସବୁଠୁ କରିତକର୍ମା ଏଇ ବ୍ୟକ୍ତି ଜଣକ କିନ୍ତୁ ମତେ ହିଁ କମ୍ପାନୀରୁ ବାହାର କରିବାକୁ ଚାହୁଁଥିଲେ। ବାଇ ଦ we Divya, ତମେ ହଠାତ୍ ଆମ କମ୍ପାନୀ କଥାରେ ଇଣ୍ଟରଫିୟର କାହିଁକି କରୁଛ? ନା ମାନେ ଏଇଟା ତ ତମ କମ୍ପାନୀର କୌଣସି ଆଫେୟାର୍ସ ନୁହଁ।
ହୁଁ, ଅଫକୋର୍ସ ଏଇଟା ଆମ କମ୍ପାନୀର ଆଫେୟାର୍ସ ନୁହେଁ। ବାଇ ଦ we, ଆଜି ତମ ପେପରରେ ଫାଇନାଲ ଖେଳଟା ଖୁବ୍ ଭଲ କଭର କରିଛ। ସନ୍ଦୀପ କ୍ରିକେଟ ଉପରେ ଖୁବ୍ ଭଲ ଲେଖେ। ଧୋନିକୁ ଏକଦମ ଈଶ୍ୱର ଜାଗାରେ ପହଞ୍ଚେଇ ଦେଇଛି। No doubt he is a very good player, ଅସାଧାରଣ ପ୍ଲେୟର।
ହଠାତ୍ ଏଇ କଥା କାହିଁକି କହୁଛ?
କ୍ରିକେଟ କଥା କହୁଛି ତ। ତମେ ଗୋଟେ ବଲ୍କୁ ଷ୍ଟେପ୍ ଆଉଟ୍ କରି ଶୂନ୍ୟରେ ଉଡ଼େଇ ଦେଇଛ, ମୁଁ କିନ୍ତୁ କ୍ୟାଚ୍ ଧରି ପକେଇଛି।
ମାନେ?
ଅନେକ ଲଙ୍ଗରେ ଥିଲି ମୁଁ, ସେଥିପାଇଁ ତ ଜାଣିପାରିଲିନି। କ୍ୟାଚଟା ମୁଁ ଧରି ପକେଇଛି କୌଶିକୀ ମହାନ୍ତି।
ଏଇ ଦିବ୍ୟା, ତମ କଥାର ନା ମୁଁ ଆଦି ଅନ୍ତ କିଛି ବି ବୁଝିପାରୁନି। ହଁ, ମୋ ସମୟର ଯଥେଷ୍ଟ ମୂଲ୍ୟ ଅଛି। Time is money and money is time.
Chandranath Mohanty ଆମ କମ୍ପାନୀର ବୋର୍ଡ ଅଫ୍ ଡିରେକ୍ଟର୍ସ ମାନଙ୍କ ଭିତରୁ ଜଣେ ହେବେ।
ହଁ।
ହଁ, ଆମେ ବସିଥିଲୁ ସମସ୍ତେ ମିଶିକି। ମୁଁ ଆମ କମ୍ପାନୀକୁ ତାଙ୍କୁ welcome କରୁଛି।
ଆସିଗଲ? ଆସ,
ମତେ କାହିଁକି ଏଠିକି ଡାକିଛ ତମେ?
ତମକୁ ୟାଙ୍କ ସହିତ ପରିଚୟ କରେଇ ଦଉଛି।
କାହିଁକି? ସେ କିଏ କି?
ଜଣେ କ୍ରିମିନାଲ, ଗୋଟେ ଛବି ପାଇଁ, ଯୋଉ ଛବିଟାର ଦାମ ଉଠିଥିଲା 3 କୋଟି 18 ଲକ୍ଷ ଟଙ୍କା। ସେଇ ଛବିଟା ଛଡ଼ା ଆଉ କିଛି ଛବି ବି ୟାଙ୍କ ପାଖରେ ଥିଲା, ଯୋଉଗୁଡ଼ିକ ସେ ଭାବିଥିଲେ ବାହାରେ ଚାଲାଣ କରିଦେବେ।
ତମେ କ'ଣ ଏଇସବୁ କଥା କହିବା ପାଇଁ ମତେ ଏଠିକି ଡାକିଛ?
ନା ନା, ବୁଝଉଛି। ମାତ୍ର 3 କୋଟି 18 ଲକ୍ଷ ଟଙ୍କା ପାଇଁ ଜଣେ ମଣିଷର ମସ୍ତିଷ୍କ ପୁରା ବୁଲିଗଲା। ତା ମନରେ ଲୋଭ ଆସିଗଲା, ହାତରେ ଅସ୍ତ୍ର ଆସିଗଲା, ହତ୍ୟା ହେଇଗଲା। ଆଉ ତମେ ତ 3000 କୋଟି ପଛରେ ଦୌଡୁଛ ଉତ୍ସବ।
ମାନେ କ'ଣ କହୁଛ ତମେ?
କାଳିବୋସ ମାମୁଙ୍କୁ ଜାଲରେ ପକେଇବାକୁ ଚେଷ୍ଟା କରୁଛ। ଏମିତି ମାଡ଼ ମାରିବି ନା ଉତ୍ସବ, ଓଡ଼ିଆ ମାଡ଼ ଯାହାକୁ କହନ୍ତି, ତମ ଶରୀରର ଗୋଟେ ବି ହାଡ଼ ସିଧା ହେଇକି ରହିବନି କହିଦଉଛି।
ଏଇ, ଡିପାର୍ଟମେଣ୍ଟକୁ ଡାକି ଆଣି ଏମିତି ଥ୍ରେଟ୍ କରିବନି କହିଦଉଛି, ଥ୍ରେଟ୍ କରିବନି।
ଗଳା ତଳକୁ କରି କଥା କୁହ। 65 ଡେସିମେଲ ଉପରେ ଶବ୍ଦ ମୁଁ ଶୁଣିପାରେ ନା, ମୋ କାନରେ ପ୍ରୋବ୍ଲେମ ହୁଏ। ସାଉଣ୍ଡ ପଲ୍ୟୁସନ ମୁଁ ଜମା ସହିପାରେ ନା। ଏଇ ଲୋକଟା 3 କୋଟି 18 ଲକ୍ଷ ଟଙ୍କା ପାଇଁ ଶେଷ। 3000 କୋଟି ପାଇଁ ତମେ ଆଉ କେତେ ବଡ଼ କ୍ରିମିନାଲ ହବ? ଏଇ ଉତ୍ସବ, କାଳିବୋସ ମାମୁଙ୍କୁ ଯଦି ତମେ କୌଣସି ପ୍ରକାର ଥ୍ରେଟ୍ କରିଛ, ତମେ କିନ୍ତୁ ମତେ ଭଲ ଭାବେ ଚିହ୍ନିଛ।
କି ପ୍ରମାଣ ଅଛି? କି ପ୍ରମାଣ ଅଛି?
ପ୍ରମାଣ ଅଛି, ଡିପାର୍ଟମେଣ୍ଟ ଲୋକଙ୍କ ପାଖରେ ଫଟୋ ଅଛି, ଭିଡିଓ ବି ଅଛି। ଭଲ କରିକି ଦେଖ, ଅଫ୍ ଟାଇମରେ ବସିକି ସେଗୁଡ଼ିକ ଦେଖ, ପଠେଇଦେବି ତମକୁ। ଆଉ ଭବିଷ୍ୟତରେ ଯଦି କୌଣସି ଦିନ କାଳିବୋସ ମାମୁଙ୍କ ଆଡ଼କୁ ଆଖି ଉଠେଇକି ବି ଦେଖିଛ, ତମକୁ ସେଇ ଆଖିରେ ହାଇ ପାୱାର ଚଷମା ପିନ୍ଧି ବୁଲିବାକୁ ପଡ଼ିବ।
ତମ ବଡିରୁ ସବୁ ଭିଟାମିନ୍ ମିନେରାଲ୍ସ ମାରିକି ବାହାର କରିଦେବି କହୁଛି। କିଛି ବି ରହିବନି, ଭିଟାମିନ୍ ଡେଫିସିଏନ୍ସିରେ ମରିବ ତମେ। Now get out, get out Utsav Mohanty, get out.
ଏଇ, ତମେ କଣ କରୁଛ ତମେ ଜାଣିନ, ତମେ ଜାଣିନ ତମେ କଣ କରୁଛ।
କିଛି କରିନି ଏଯାଏଁ, କିଛି ବି କରିନି ଉତ୍ସବ। ଥରେ ଖାଲି ସେ ଘରକୁ ମୁଁ ଲିଗାଲି ବୋହୂ ହେଇକି ପଶେ, ତାପରେ ମୋର ଏ ଦିଅରର ମୁଣ୍ଡଟାକୁ ଲଣ୍ଡା କରି ଦାଢ଼ି କାଟି ମୁହଁରେ କଳା ବୋଳି ଯଦି ଗଧ ପିଠିରେ ବସେଇକି ନ ବୁଲିଛି, ତାହେଲେ ମୋ ନାଁ ବି ଜାସ୍ ଶ୍ୟାମଲ ନୁହଁ।
ଜାସ୍!
ଚିତ୍କାର ନ କରି ଏଠାରୁ ଚାଲିଯାଅ। Get out, I say get out. And it is your last warning Utsav. କୌଣସି ସିଭିଲିଆନକୁ ଯଦି ତମେ ହଇରାଣ କର, ତାଙ୍କୁ ହତ୍ୟା କରିବାର ଧମକ ଦିଅ, ମୁଁ ବି କିନ୍ତୁ ଆଇନର ଧାରା ଜାଣିଛି, ଆଉ ଏଇଟା ବି ଜାଣିଛି ସଭା ଶେଷରେ ବିଚାରକ କଥା କହନ୍ତି, ଅନରେବଲ ଜଜ୍, ଆଉ ସିଏ ତମକୁ ଠିକ ଶାସ୍ତି ଦେବେ। ମୋ ଭଉଣୀ ଖାଲି ମଝିକୁ ଚାଲି ଆସୁଛି ଜଷ୍ଟ ତମେ ତା ସ୍ୱାମୀ ବୋଲି, ତା ନହେଲେ you know. Out, just get out.
ଦାଦା, ତମେ ଇଏ କଣ କରୁଛ କଣ? ହଁ, କଣ କରୁଛ ତମେ?
କାହିଁକି କରିବିନି, କାହିଁକି କରିବିନି? ବିଭୀଷଣ ତ ଛାଡ଼ିକି ଚାଲି ଯାଇଥିଲେ, ରାବଣର ରାଜତ୍ୱ ତ୍ୟାଗ କରିଦେଇଥିଲେ, ରାବଣର ସାଙ୍ଗ ଛାଡ଼ି ବାହାରି ଯାଇଥିଲେ।
କଣ କରିବାକୁ ଚାହୁଁଛ ତମେ?
ମୁଁ ଜାଣିଥିଲି ଯେ ଏଇ କମ୍ପାନୀରେ ମୋର କୌଣସି ଜାଗା ନାହିଁ, ଆଣ୍ଡ that's Y ମୁଁ ଦିବ୍ୟା ସିଂଙ୍କ କମ୍ପାନୀରେ ଜଏନ୍ କରିଥିଲି।
ତମେ ଏମିତି କରିପାରିବନି, ତମେ ଏମିତି କେବେ ବି କରିପାରିବନି ଦାଦା, ତମେ ଏମିତି କେବେ ବି କରିପାରିବନି। ତମେ ଅନ୍ୟାୟ କରୁଛ। Just don't do it ଦାଦା, ପ୍ଲିଜ don't do it.
Kaushiki, ଏଇ ଦେଖ,
କଣ ଏଇଟା?
ସମସ୍ତ ଲେଖାପଢ଼ା ହେଇଯାଇଛି।
ମୁଁ ତତେ କହୁଛି, 365 ଡେଜ୍, ଗୋଟିଏ ବର୍ଷ ଭିତରେ ତୋ କମ୍ପାନୀର ଯେତେ ସାର୍କୁଲେସନ୍ ସେଇଭଳି ଛାପିବି। ବିକ୍ରି ବଢ଼ିବ, ପ୍ରଫିଟେବିଲିଟି ବଢ଼ିବ, ତା ସହିତ କଷ୍ଟମର ବଢ଼ିବେ। ୟେସ୍, ମୁଁ ଏଇ ଦିବ୍ୟା ସିଂଙ୍କ କମ୍ପାନୀକୁ ଏକ ନମ୍ବର ଜାଗାକୁ ନିଶ୍ଚୟ ନେଇଯିବି। ୟେସ୍, ଏଇଟା ମନେ ରଖିବୁ।
ତମେ ଖରାପ ଖେଳ ଖେଳୁଛ ଦାଦା,
ଖେଳୁଛି, ମୁଁ ଖେଳୁଛି ତ
କାଦୁଅକୁ ଘାଣ୍ଟୁଛ ତମେ।
ଘାଣ୍ଟୁଛି। ପ୍ରକୃତରେ କ'ଣ ଜାଣିଛୁ କୌଶିକୀ, କିଛି କିଛି ଲୋକ ଥାନ୍ତି ଯେଉଁମାନେ କାଦୁଅ ଘାଣ୍ଟିବାକୁ ବହୁତ ଭଲ ପାଆନ୍ତି, ଆଉ ସେଇଟା ଖୁବ୍ ଭଲ ଭାବରେ ତୁ ଜାଣିଛୁ।
ଦିବ୍ୟା ସିଂ, ସେଦିନ ତମେ ମୋ ଆଗରେ ହାତ ଯୋଡ଼ିଥିଲ, ଠିକ୍ ନା? ଭିକ ମାଗୁଥିଲ, ଆଇନ ହାତରୁ ଖସିବା ପାଇଁ ଭିକ ମାଗୁଥିଲ। ଏତେ ଶୀଘ୍ର ରଙ୍ଗ ବଦଳେଇ ଦେଲ ଦିବ୍ୟା? ଆରେ ଟିକେ ତ ଲାଜ କର, ଟିକେ ଟିକେ ତ ଲାଜ କର ଦିବ୍ୟା। ତମକୁ ଦେଖି ତ ଏଣ୍ଡୁଅ ବି ଲାଜ କରିବ। ଆରେ ସେମାନେ ବି ତ ଏତେ ଶୀଘ୍ର ରଙ୍ଗ ବଦଳାନ୍ତିନି ଦିବ୍ୟା।
କୌଶିକୀ, ଏଣ୍ଡୁଅ କିନ୍ତୁ କ'ଣ କରିପାରେ ସେଇଟା କିନ୍ତୁ ତମେ ଏ ପର୍ଯ୍ୟନ୍ତ ଜାଣିପାରିନ।
ମ୍ୟାଡ଼ାମ।
ଚୁପ୍, ଗୋଟେ ପଦେ କଥା କହିବନି। ଚିରଞ୍ଜୀବ, ନେଇ ଆସ ଆଙ୍କୁ।
ହଁ, ଆସନ୍ତୁ।
ତମର ଏବେ ଖେଳିବାର ବୟସ, ଖେଳ। ବଟରଫ୍ଲାଏ ହେଇକି ରୁହ, ସୁନ୍ଦର ଭାବେ ଗଛ ଗଛରେ ଘୁରି ବୁଲ, ଲାଇଫକୁ ଏନ୍ଜୟ କର ଶ୍ରୀଲେଖା। ତମ ଏଗେନଷ୍ଟରେ କୌଣସି ଚାର୍ଜସିଟ୍ ଫ୍ରେମ୍ ହେଇନି।
ସାମଲ।
ତମେ ମତେ ଜାଗୃତି ବୋଲି ଡାକିପାର, ମୋର କ୍ୟୁଟ୍ ଲିଟିଲ୍ ଗର୍ଲ। ଯାଅ, ତମେ ତମ ଜେଜେଙ୍କୁ ଧରି ଏ କୁତ୍ସିତ ଦୁନିଆଠାରୁ ବହୁତ ଦୂରକୁ ଚାଲିଯାଅ। ତମ ଭଳିଆ ଗୋଟେ ଛୋଟ ଝିଅ ଯିଏ ନିଜ ଆଖି ସାମ୍ନାରେ ନିଜ ମାଙ୍କର ହତ୍ୟା ହବାର ଦେଖିଛି, ତାପରେ ବି ସେ ହସୁଛି, ନେଚରକୁ ଭଲ ପାଉଛି, କଲରକୁ ଭଲ ପାଉଛି, ସ୍କାଏକୁ ଭଲ ପାଉଛି, ବଟରଫ୍ଲାଏକୁ ଭଲ ପାଉଛି। ଏଥିରୁ ଜଣାପଡ଼ୁଛି ଯେ ଦୁନିଆରେ ଏବେ ବି ଭଲ ପାଇବା ବଞ୍ଚିଛି। ହଁ, ଅପରାଧୀ ସଂଖ୍ୟା ବହୁତ ବଢ଼ିଯାଇଛି, କିନ୍ତୁ ତମେ ଭିନ୍ନ। ଲେଖା, ଲାଇଫଟାକୁ ଏନ୍ଜୟ କର ଆଉ ଖୁବ୍ ଭଲ ଭାବରେ ମନ ଦେଇକି ପାଠ ପଢ଼। All the best.
ଜାଗୃତି ଦିଦି, ତମକୁ ଦେଖି ମୋର ଗୋଟେ ଇଚ୍ଛା ହଉଛି।
କ'ଣ ଇଚ୍ଛା?
ମୁଁ ତମ ଡିପାର୍ଟମେଣ୍ଟରେ କାମ କରିବାକୁ ଚାହୁଁଛି।
ଭଲ କଥା ତ, ପରୀକ୍ଷା ଦିଅ, ଏଣ୍ଟ୍ରାନ୍ସ ଦିଅ, ତାପରେ ପାସ୍ କରି ଟ୍ରେନିଂ ନେଇ ଖୁସିରେ ଡିପାର୍ଟମେଣ୍ଟକୁ ଜଏନ୍ କର। Welcome. At least ଜଣେ ଅପରାଧୀ ତ ନ୍ୟାୟର ରକ୍ଷକ ହବ।
Thank you.
Chiranjeev, ତମ ପାଇଁ।
Thank you.
ଏମିତି ଭାବେ ପୁରା ପୃଥିବୀଟା ବଦଳି ଯାଆନ୍ତା କି? ବଟରଫ୍ଲାଏ ମାନେ ବଞ୍ଚି ରୁହନ୍ତୁ ସବୁବେଳେ, ବଟରଫ୍ଲାଏ ମାନେ ବଞ୍ଚି ରହନ୍ତୁ।
ଏଣ୍ଡୁଅ ଆଉ ତା ସହିତ ଯୋଗ ଦେଲେ ଆଉ ଜଣେ ସରୀସୃପ।
କୌଶିକୀ ମହାନ୍ତି, ଏବେ ମୁଁ ଏମିତିକା ସିନ୍ କ୍ରିଏଟ୍ କରିବି ନା, ଅଫିସର ସବୁ ଲୋକ ଜମା ହେଇଯିବେ। ତୁ ନିଜକୁ କ'ଣ ବୋଲି ଭାବୁଛୁ? ଆଁ, ଖୁବ୍ ବଡ଼ ବୋଲି ଭାବୁଛୁ ନା? ବହୁତ ବଡ଼ ହେଇଯାଇଛୁ। And keep it in your mind, ମୁଁ ଯଦି ତୋ କମ୍ପାନୀକୁ ଡେଷ୍ଟ୍ରୟ କରି ନ ଦେଇଛି, ତାହେଲେ ମୋ ନାଁ ବି ଚନ୍ଦ୍ରନାଥ ମହାନ୍ତି ନୁହେଁ।
ହ୍ୟାଲୋ।
ବଡ଼ ଅପା,
ହୁଁ।
ଏବେ ଗୋଟେ ଖବର ପାଇଲି।
କୋଉ ଖବର?
ଚନ୍ଦ୍ରନାଥ ମହାନ୍ତି ହାତ ମିଶେଇଛନ୍ତି ସେ ଦିବ୍ୟା ସିଂ ସହିତ।
ତମେ ଖବର ପାଇଛ ଆଉ ମୋ ଅଫିସର ରିସେପସନ ସାମ୍ନାରେ ଏଇ ଏବେ ସିନ୍ କ୍ରିଏଟ୍ କରିଛନ୍ତି।
ମାନେ?
ଦାଦା ଦିବ୍ୟା ସିଂର କମ୍ପାନୀରେ ଜଏନ୍ କରିଛନ୍ତି। ଆମ କମ୍ପାନୀର ସବୁ ସର୍ତ୍ତରୁ ତାଙ୍କୁ ମୁକ୍ତ କରାଯାଇଛି। ଧମକ ଦେଇଯାଇଛନ୍ତି, ଦିବ୍ୟା ସିଂର ଖବରକାଗଜକୁ କୁଆଡ଼େ ଏକ ନମ୍ବର ଖବରକାଗଜ କରିକି ଛାଡ଼ିବେ, ଆଟ୍ ଏନି କଷ୍ଟ।
ସାବଧାନ ବଡ଼ ଅପା, ସେଇ ଲୋକଟା ହଉଛି ଗୋଟେ କ୍ରିମିନାଲ, ଅପରାଧ ପ୍ରବଣର ମଣିଷ। ଆଉ ଏବେ ତ ତାଙ୍କ ସହିତ ଅଛନ୍ତି ସେ ଦିବ୍ୟା ସିଂ, ଆଉ ତାଙ୍କ ପଛରେ ଦେବୁ ଭାଇ। ସାବଧାନ ବଡ଼ ଅପା।
Thank you.
ଜାଗୃତି।
ଆଜ୍ଞା ସାର୍।
କ'ଣ କି ଗୋଟେ ନମ୍ବରରୁ ବାରମ୍ବାର କଲ୍ ଆସୁଛି। କେତେ ଥର ପଚାରିଲେଣି, ବହୁତ ଫୋନ୍ କରୁଛନ୍ତି, ସେ ତମକୁ ଖୋଜୁଛନ୍ତି।
କିଏ ସେ?
ସେଇ ମୁଁ ଠିକ୍ ସେ ଜାଣିନି, ସତ୍ୟେନ୍ଦ୍ର ମହାପାତ୍ର ବୋଲି ନାଁଟା କହିଥିଲେ। ତମ ସହିତ କ'ଣ କଥା ଅଛି ବୋଲି କହୁଥିଲେ।
ସତ୍ୟେନ୍ଦ୍ର ମହାପାତ୍ର?
ହୁଁ, କ'ଣ କି ସେ ତମ ନମ୍ବରଟା ମାଗୁଥିଲେ, ମୁଁ ତାଙ୍କୁ ଦେବି କି?
ହଁ ସାର୍, ଦେଇଦିଅନ୍ତୁ।
ଓକେ।
ହ୍ୟାଲୋ, କିଏ କହୁଛନ୍ତି?
ଦାଦା, ଦାଦା, ଚନ୍ଦ୍ରନାଥ ଦାଦା, ଚନ୍ଦ୍ରନାଥ ଦାଦା ଦିବ୍ୟା ସିଂର କମ୍ପାନୀରେ ଜଏନ୍ କରିଛନ୍ତି ଦାଦା।
ବହୁତ ଥର ଫୋନ୍ ଆସିଥିଲା ସତ୍ୟେନ୍ଦ୍ର ମହାପାତ୍ର, କିନ୍ତୁ କିଏ ଇଏ?
ଫୋନଟା ଧର।
ହ୍ୟାଲୋ, କିଏ କହୁଛନ୍ତି?
ଏଇ ନମ୍ବରରୁ ମୋ ପାଖକୁ ବାରମ୍ବାର ଫୋନ୍ ଆସିଥିଲା। ଏଇଟା ସତ୍ୟେନ୍ଦ୍ର ମହାପାତ୍ରଙ୍କର ନମ୍ବର ତ?
ହଁ।
ସେ ଅଛନ୍ତି?
ହଁ, ଅଛନ୍ତି।
ହଁ, ଆକ୍ଚୁଆଲି ସେ ମତେ ବହୁତ ଥର ଫୋନ୍ କରିଥିଲେ। ତାଙ୍କୁ ଟିକେ ଏବେ ଫୋନଟା ଦିଅନ୍ତୁ ନା।
ଆପଣ କିଏ କହୁଛନ୍ତି?
ମୁଁ କିଏ ସେଟା ସେ ନିଶ୍ଚୟ ଜାଣିପାରିବେ। ସେ ତ ମତେ ଫୋନ୍ କରିଥିଲେ।
ହଁ ବାବା, ଆପଣ ବୋଧେ କାହାକୁ ଫୋନ୍ କରିଥିଲେ, କଥା ହେଇଯାଆନ୍ତୁ।
ହ୍ୟାଲୋ,
ସତ୍ୟେନ୍ଦ୍ର ମହାପାତ୍ର କହୁଛନ୍ତି? ଆପଣ ମୋ ନମ୍ବରକୁ ଅନେକ ଥର ଫୋନ୍ କରିଥିଲେ।
କିଏ କହୁଛନ୍ତି ଆପଣ?
ଜୟ ଶ୍ୟାମଲ।
ମୁଁ ଟିକେ ପରେ କଥା ହଉଛି।
କୌଣସି ପ୍ରୋବ୍ଲେମ?
ହଁ, ନହେଲେ କାହିଁକି ଫୋନ୍ କରିଥିଲି?
କ'ଣ ପ୍ରୋବ୍ଲେମ?
ସବୁ ପରେ କହିବି, ରଖୁଛି।
ଷ୍ଟ୍ରେଞ୍ଜ,